ରାଜଧାନୀ ମୈତ୍ରୀ ବିହାର ଦୁଷ୍କର୍ମ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତଦନ୍ତ। ରବିବାର ବିଳମ୍ବିତ ରାତିରେ ସମ୍ପତ୍ତି ଲୁଟିବାକୁ ଆସି ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସ୍ୱାଭାବିକ ହେଲା ଭଦ୍ରକ, 4 ଦିନ ପରେ ଆରମ୍ଭ ହେଲା ଇଣ୍ଟରନେଟ୍ ସେବା। ଏବେ ବି ଜାରି ରହିଛି 163 ଧାରା। ଗୋଷ୍ଠୀ ସଂଘର୍ଷ ନେଇ ବର୍ତ୍ତମାନ ସୁଦ୍ଧା 33 ଗିରଫ। ଓଡ଼ିଶା ସରକାରଙ୍କୁ ନିବେଶ ଚିନ୍ତା, ବଡ଼ ଶିଳ୍ପପତିଙ୍କୁ ଡାକିବା ପାଇଁ ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିପନ ଉପରେ ଆଖି, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ହୋଇପାରେ ଆଲୋଚନା। ଆଜିଠୁ ବିଜେଡିର ପଦଯାତ୍ରା, ଲୋକଙ୍କ ସହ ଯୋଡ଼ି ହେବାକୁ ଦଳୀୟ କାର୍ଯ୍ୟକ୍ରମ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଶୁଭାରମ୍ଭ କରିବେ ନବୀନ। ପଦଯାତ୍ରା ସହ ସଭ୍ୟ ସଂଗ୍ରହ ଅଭିଯାନରେ ସକ୍ରିୟ ରହିବାକୁ ନିର୍ଦ୍ଦେଶ। କନ୍ଧମାଳ କୋଟଗଡ଼ ବ୍ଲକରେ ଡାଇରିଆ ଆତଙ୍କ। 2 ସପ୍ତାହରେ ଗଲାଣି 10 ଜଣଙ୍କ ଜୀବନ। ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ। ଇସ୍ରାଏଲ ଉପରେ ଇରାନର ବଡ଼ ଆକ୍ରମଣ। 10 ମିନିଟ୍ରେ 400ରୁ ଅଧିକ ବ୍ୟାଲିଷ୍ଟିକ୍ ମିସାଇଲ୍ ମାଡ଼। ନେତାନ୍ୟାହୁଙ୍କ ଚେତାବନୀ, ବଡ଼ ଭୁଲ କରିଛି ଇରାନ। ସୁରକ୍ଷା ଟିମ୍ଙ୍କ ସହ ବୈଠକ କଲେ ବାଇଡେନ୍। ଆଜି ପବିତ୍ର ମହାଳୟା। ଯାଜପୁରର ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ପୁରୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବାକୁ ଭିଡ଼। ସେପଟେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଏବଂ ଆଜିଠୁ ସମ୍ବାଦ ଓ କନକ ନ୍ୟୁଜ୍ର ତିନିଦିନିଆ ସମ୍ମିଳନୀ। ଏକାଠି ହେବେ ବିଶେଷଜ୍ଞ ଓ ଗବେଷକ, ସାମିଲ ହେବେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟପାଳ। 11ରୁ ଅଧିକ ଅଧିବେଶନରେ ଜଳବାୟୁ ପରିବର୍ତ୍ତନର ବିଭିନ୍ନ ଦିଗକୁ ନେଇ ହେବ ଆଲୋଚନା।